ସିବିଆଇ ଜାଲରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ପ୍ରଭାତକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସିସୋର ଲିଙ୍କ ନେଇ ଏବେ ତାଙ୍କୁ ଚାଲିବ ମାରାଥନ ଜେରା। ଏପଟେ ପ୍ରଭାତଙ୍କ ଗିରଫଦାରୀକୁ ନେଇ ତାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଥିବା ବେଳେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ସିବିଆଇ ପଞ୍ଝାରେ ପ୍ରଭାତ ବିଶ୍ୱାଳ। ଗତ 3 ବର୍ଷ ଭିତରେ ପ୍ରାୟ 4 ଥର ମାରାଥନ ଜେରା ପରେ ପ୍ରଭାତକୁ କବ୍ଜାକୁ ନେଇଛି ସିବିଆଇ। ଏ ହେଉଛି କୋର୍ଟ ଚାଲାଣ ବେଳର ଭିଜୁଆଲ। ଗତକାଲି ରାତିରେ ପ୍ରଭାତକୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ସମନ କରିଥିଲା ସିବିଆଇ। ଆଜି ଶେଷ ଥର ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗିରଫର ଖବର ପ୍ରଚାରିତ ହେବା ପରେ ସିବିଆଇ ଅଫିସ ଆଗରେ ଜମା ହୋଇଯାଇଥିଲେ ପ୍ରଭାତଙ୍କ ସମର୍ଥକ। କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଗର୍ଜିଥିଲେ ସମର୍ଥକ। ପରିସ୍ଥିତିକୁ ଦେଖି ସିବିଆଇ ଅଫିସ ପାଲଟିଥିଲା ପୋଲିସ ଛାଉଣିରେ। ପ୍ରଭାତଙ୍କ ସମର୍ଥକଙ୍କ ବାଟ ଓଗାଳିଥିଲା ପୋଲିସ। କୋର୍ଟ ଫରୱାର୍ଡ ପୂର୍ବରୁ ପ୍ରଭାତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦୁଇ ଦୁଇ ଥର ଆସିଥିଲେ ବିଶେଷଜ୍ଞ ଡାକ୍ତର। କୋର୍ଟରେ ହାଜର ହେବା ପରେ ପ୍ରଭାତ କହିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
ଏଇଟା ଅତ୍ୟନ୍ତ ଅନ୍ୟାୟ, ନିଶ୍ଚିନ୍ତ ଭାବରେ। ରାଜଲକ୍ଷ୍ମୀ ଜେନା ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଜଣେ ଦରଦୀ ମଣିଷ, ଜଣେ ହୃଦୟବାନ ମଣିଷ, ଯିଏକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଜାଣିଛନ୍ତି ତାଙ୍କର ସୁନାମ। ଯେଉଁ ଭଳିଆ ବ୍ୟବହାର କରୁଛି ରାଜନୈତିକ ଉଦ୍ଦେଶ୍ୟରେ, ଏଥିରୁ ଏମାନେ କ୍ଷାନ୍ତ ରୁହନ୍ତୁ, ନହେଲେ ଏ ଲଢ଼େଇ ଆଗାମୀ ଦିନରେ ରାଜରାସ୍ତାରେ ସମଗ୍ର ଓଡ଼ିଶାବାସୀ କରିବେ।
ଏବେ ନଜର ପକାନ୍ତୁ ପ୍ରଭାତଙ୍କ ବିରୋଧରେ ଥିବା ଅଭିଯୋଗ ଉପରେ। ଯାଜପୁର ଜିଲ୍ଲା ବେଣାପୁର ମୌଜାରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା 32 ଗୁଣ୍ଠ ଜମି ବିକ୍ରି ପାଇଁ 2011ରେ ସିସୋର ସହ ଡିଲ୍ ହୋଇଥିଲା। ଏଗ୍ରିମେଣ୍ଟ ଅନୁସାରେ ଲକ୍ଷ୍ମୀ ବିଳାସିନୀ 29,25,000 ଟଙ୍କାରେ ଜମି ବିକିବାକୁ ରାଜି ହୋଇଥିଲେ। ଏ ବାବଦକୁ 2012 ଏପ୍ରିଲରେ ଲକ୍ଷ୍ମୀ ବିଳାସିନୀଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସ। ବାକି ଟଙ୍କା ଜମି ରେଜିଷ୍ଟ୍ରେସନ ବେଳେ ଦେବାକୁ ସ୍ଥିର ହୋଇଥିଲା। ପରେ କିନ୍ତୁ ଜମି ଡିଲ୍ରୁ ଓହରି ଯାଇଥିଲେ ପ୍ରଶାନ୍ତ ଦାସ। ଦେଇଥିବା 25 ଲକ୍ଷ ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ଟଙ୍କା ଫେରସ୍ତ ଦିଆଯାଇଥିବା ନେଇ ଗଣମାଧ୍ୟମକୁ କହିଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ଏନେଇ ପ୍ରମାଣ ଦେଖାଇ ପାରିନଥିଲେ। କହିଥିଲେ ପ୍ରଶାନ୍ତ ତାଙ୍କୁ କୌଣସି ରସିଦ ଦେଇନଥିଲେ। ପରେ ଟଙ୍କା ଫେରସ୍ତ ନେଇ ଏକ ଏଗ୍ରିମେଣ୍ଟ ପେପର ଦେଖାଇଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ଏଥିରେ ଥିବା ଦସ୍ତଖତର ବୈଧତା ଜାଣିବା ପାଇଁ ଏହାକୁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା ସିବିଆଇ। ଏହି ଟଙ୍କା କାରବାରରେ ପ୍ରଭାତଙ୍କୁ ବି ଦୋଷୀ ପାଇବା ପରେ ସିବିଆଇ ଶେଷରେ ତାଙ୍କୁ ଗିରଫ କରିଥିଲା।
ତାଙ୍କ ସ୍ୱାସ୍ଥ୍ୟଗତ ଭଲ ନାହିଁ, ତେଣୁ ତାଙ୍କୁ SCB medical କଲେଜକୁ ଦିଆଯାଉ ବେଟର ଟ୍ରିଟମେଣ୍ଟ ପାଇଁ। ସେ ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ସିବିଆଇ ତାଙ୍କର ଗୋଟେ ରିମାଣ୍ଡ ଆପ୍ଲିକେସନ୍ ଫାଇଲ୍ କରିଥିଲେ, 5 ଦିନ ରିମାଣ୍ଡ ନେବେ ଆଉ ଅଧିକ କିଛି ପଚରାପଚରି କରିବା ବାକି ଅଛି ତାଙ୍କ ପାଖରେ। ତେଣୁ ସେଇ that petition has been allowed. 23/9କୁ date ରହିଲା। ସେଇ 23/9 ଦିନ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରୁଛୁ ସେଟା ଶୁଣାଣି ହେବ।
ସିସୋର ଲିଙ୍କରେ ପ୍ରଭାତଙ୍କ କେତେ ସମ୍ପୃକ୍ତି ରହିଛି ସେ ନେଇ ଗତ 4 ବର୍ଷ ଧରି ଖୋଳତାଡ଼ କରିଥିଲା ସିବିଆଇ। ଖୋଳତାଡ଼ ବେଳେ ପ୍ରଭାତ ଓ ତାଙ୍କ ପତ୍ନୀ ବାରମ୍ବାର ଜେରାର ସମ୍ମୁଖୀନ ହୋଇଥିଲେ ଓ ତାଙ୍କ ବାସଭବନରେ ବି ଚଢ଼ାଉ କରିଥିଲା ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ, ପଙ୍କଜ ଓ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।